ନିର୍ବାଚନ ମଣ୍ଡଳୀ ଯେ ତିନି ତିନି ଥର ବିଜୁ ଜନତା ଦଳରୁ ଟିକେଟ ନେଇକି ଜିତୁଥିବା ସେଇ ବ୍ୟକ୍ତି ପୂର୍ଣ୍ଣ ଚନ୍ଦ୍ର ସ୍ୱାଇଁଙ୍କ କଥା କହୁଛୁ ଆଜ୍ଞା। ଦର୍ଶକ ବନ୍ଧୁ, ଏ ବ୍ୟକ୍ତି ଯେତେବେଳେ ବିଧାୟକ ନଥିଲେ, ତାଙ୍କ ନାଁରେ 2 ଏକର ଜମି ବି ନଥିଲା। ଯେତେବେଳେ ବ୍ୟକ୍ତି 15 ବର୍ଷ କଣ୍ଟିନ୍ୟୁ ଏମଏଲଏ ରହିଲେ, ତାପରେ ଏ ବ୍ୟକ୍ତିଙ୍କ ରିଲେଟିଭ ନାଁରେ 140 ଏକର ଜମି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଏ ହଡପ କରିଛନ୍ତି, ନିଜ ନାଁରେ କରିବାକୁ ଚେଷ୍ଟା କରିଛନ୍ତି 140 ଏକର। ଆଉ ଆପଣଙ୍କୁ ଆଉ ଗୋଟେ କଥା କହୁଛି ଦର୍ଶକ ବନ୍ଧୁ, ଏ ବ୍ୟକ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ନିଜର ଦୁଇ ଦୁଇଟି ଇଟା ଭାଟି କରିଛନ୍ତି ବା ଦୁଇ ଦୁଇଟି ଫାର୍ମ ହାଉସ୍ କରିଛନ୍ତି। ଆମେ ଗଞ୍ଜାମର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ସୋରଡ଼ାର ତହସିଲଦାରଙ୍କୁ ଅନୁରୋଧ କରୁଛୁ, ଏ ବ୍ୟକ୍ତିଙ୍କର ସମ୍ପତ୍ତିକୁ ଆୟକର ବିଭାଗକୁ ବାରମ୍ବାର କହୁଛୁ, ଏ ବ୍ୟକ୍ତିଙ୍କର ସମ୍ପତ୍ତିକୁ ଟିକେ ଯାଞ୍ଚ କରନ୍ତୁ। ଏ ବ୍ୟକ୍ତି ଲିଗାଲ ଏତେ ସମ୍ପତ୍ତି ରଖିଛନ୍ତି ନା ଗଭର୍ଣ୍ଣମେଣ୍ଟର କିଛି ଲ୍ୟାଣ୍ଡକୁ ନିଜ ନାଁକୁ ପ୍ରାଇଭେଟ କରିବା ପାଇଁ ଏ ସମ୍ପତ୍ତି ରଖିଛନ୍ତି? ଆମେ ମାନ୍ୟବର ଜିଲ୍ଲାପାଳ ଗଞ୍ଜାମକୁ ଅନୁରୋଧ କରୁଛୁ, ମାନ୍ୟବର ତହସିଲଦାର ସୋରଡ଼ାଙ୍କୁ ବି ଅନୁରୋଧ କରୁଛୁ। ଏ ବ୍ୟକ୍ତି ସୋରଡ଼ାବାସୀଙ୍କି ଦିନରେ ଲଣ୍ଠନ ଦେଖେଇଛନ୍ତି। ଆଉ ଏ ବ୍ୟକ୍ତି ସେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯେତେବେଳେ ବାରମ୍ବାର ଏମାନଙ୍କ ଏ ବ୍ୟକ୍ତିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସୁଥିଲା, ଏ ବ୍ୟକ୍ତି ଖାତିର କାହାକୁ କରୁନଥିଲା। ଆମେ ଭାବୁଛୁ ଏ ବ୍ୟକ୍ତିଙ୍କ ମୁଣ୍ଡରେ ଆଜି ବି କୌଣସି ଗୋଟେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଆଶୀର୍ବାଦ ଅଛି, ନଥିଲେ ଏ ବ୍ୟକ୍ତି ନିଜ ଗଭର୍ଣ୍ଣମେଣ୍ଟ ଜାଗାରେ ସରକାର ନଥିବା ସମୟରେ ବି ସେଠି ଘର କରୁଛନ୍ତି, ସେଠି ଫାର୍ମ ହାଉସ୍ ବନାଉଛନ୍ତି। ଆଉ ମୋହନ ମାଝୀଙ୍କ ସରକାର, ଲୋକପ୍ରିୟ ସରକାରଙ୍କ ଗୋଟେ କୋଶ୍ଚିନ୍ ଆସୁଛି। କୋଶ୍ଚିନ୍ ଏଥିପାଇଁ ଆମେ କହୁଛୁ ଯେ ବ୍ୟକ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସବୁ ଜିନିଷ କରି ତାକୁ ଯାଞ୍ଚ କାହିଁ କରାଯାଉନି? ତେଣୁ ଲୋକଙ୍କର ସରକାର, ବିଜେପି ସରକାର, ଏ ବ୍ୟକ୍ତିଙ୍କର ଆୟକର ବିଭାଗ କେତେ ଅଛି, କେତେ ଇନକମ୍ ହେଇଛି, କେତେ IT return ଦେଇଛି, ତାର ତ ଆୟକର ବିଭାଗ ପାଖରେ ତ ତଥ୍ୟ ଥିବ, କାହିଁକି ତାକୁ ଯାଞ୍ଚ କରାଯାଉନି? ଆଉ ଗଭର୍ଣ୍ଣମେଣ୍ଟ ଜାଗାରେ ଜୋର ଜବରଦସ୍ତ ରଖିକି ନିଜେ ମାଲିକାନ ହେବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି ପୂର୍ଣ୍ଣ ବାବୁ, ଆମେ ଆଡମିନିଷ୍ଟ୍ରେସନକୁ ସିଧାସଳଖ କହୁଛୁ, ଆପଣମାନେ ଯାଞ୍ଚ କରନ୍ତୁ, ବହୁତ ତଥ୍ୟ ଏ ଭିତରେ ମିଳିବ। ଆଉ ଏ ବିଜେପି ସରକାର, ମୋହନ ମାଝୀଙ୍କର ସରକାର, ଏ ବ୍ୟକ୍ତିଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବ୍ୟକ୍ତି ସବୁ କିଛି କରିଛନ୍ତି, କାହିଁକି ଆକ୍ସନ ନିଆଯାଉନି? ସେଥିପାଇଁ ଆମେ ମୋହନ ମାଝୀଙ୍କ ସରକାରକୁ ପ୍ରଶ୍ନ ପଚାରୁଛୁ, ଏ ବ୍ୟକ୍ତି କି କେବେ ଏ ବ୍ୟକ୍ତିଙ୍କର ଯୋଉ ବିଜୁ ଜନତା ଦଳର ଯୋଉ କମେଇଛନ୍ତି ବ୍ଲାକ୍ ମନିଟା କେବେ ପ୍ରଶ୍ନ କରିବେ ଆପଣ? ଆମେ ଗଞ୍ଜାମର ଯିଏ ଅଛନ୍ତି ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଆପଣ ଟିକେ ଯାଆନ୍ତୁ, ଏ ପୂର୍ଣ୍ଣ ସ୍ୱାଇଁଙ୍କର ସମ୍ପତ୍ତି କେତେ ତାହା ବି ଆପଣ ଟିକେ ହିସାବ କରନ୍ତୁ। ଆପଣଙ୍କର ତହସିଲଦାର ସେଠି ଅଛନ୍ତି, ଏରିଆର ମାଜିଷ୍ଟ୍ରେଟ ଅଛନ୍ତି, ତାକୁ ବି କୁହନ୍ତୁ, ତାର ହିସାବ ଟିକେ ଦେଖେଇବେ। ଆଉ ଏ ବ୍ୟକ୍ତି ଜଣକ ହଉଛନ୍ତି ଆଜ୍ଞା ଗୋଟେ ବାହା ବାହା ନଉଛନ୍ତି ଏବେ ସୋରଡ଼ାରେ ନା कोई भी मार कुछ नहीं कर सकता है। କାହିଁକି ଏ କଥା ଆମେ କହୁଛୁ? ସେ ଯେତେବେଳେ କହୁଛନ୍ତି, ଯେତେବେଳେ ବିଜୁ ଜନତା ଦଳରେ ମୁଁ ବିଧାୟକ ଥିଲି, ସରକାର ଆମର ଥିଲା, ସେ ସମୟରେ ମୁଁ ଲ୍ୟାଣ୍ଡ ଜବରଦସ୍ତ ରଖିଥିଲି। ଏବେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀର ସରକାର, ମୋହର ବି କିଛି କରିପାରୁନାହାନ୍ତି ବୋଲି ସିଧାସଳଖ ପ୍ରଶ୍ନ କରୁଛନ୍ତି। ସେଥିପାଇଁ ଆମେ ଆଜ୍ଞା ମୋହନ ମାଝୀଙ୍କ ସରକାରକୁ କହୁଛୁ, ଯେତେବେଳେ ସରକାରକୁ ଦିନ ଦିବସରେ ଲଣ୍ଠନ ଦେଖାଉଛନ୍ତି ଏ ବ୍ୟକ୍ତି, ଏ କେତେ ଭୟଙ୍କର ନ ହେଇଥିବେ। ଆଉ ମନେ ରଖିଥାନ୍ତୁ ପୂର୍ଣ୍ଣ ବାବୁ, ଖୁବ୍ ଶୀଘ୍ର ଆପଣଙ୍କ ପେଡ଼ି ଆମେ ଖୋଲୁଛୁ। ନମସ୍କାର, ବାଦଲ।